1048 ଗର୍ଭବତୀ ମହିଳା HIV ସଂକ୍ରମିତ। ଅନିଶ୍ଚିତ ଭବିଷ୍ୟତ ନେଇ ଗର୍ଭରେ ବଢ଼ୁଛନ୍ତି ଶିଶୁ। ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି ଏହି ତଥ୍ୟ। ଦିନ ଥିଲା, ଏଡ୍ସ ବା HIV ସଂକ୍ରମିତ ରୋଗୀଙ୍କୁ ସମାଜରେ ସମ୍ମାନ ମିଳୁନଥିଲା। ଲୋକଙ୍କ ସାମ୍ନାରେ ସେମାନେ ଘୃଣ୍ୟ ବୋଲି ବିବେଚିତ ହେଉଥିଲେ। ଉନ୍ନତ ଚିକିତ୍ସା ବ୍ୟବସ୍ଥା ଏବଂ ସଚେତନତା ଅଭାବ ଯୋଗୁଁ ଏଡ୍ସ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିଲା। ଏଡ୍ସ କବଳରେ ପଡ଼ି ଲୋକମାନେ ମୃତ୍ୟୁମୁଖକୁ ଠେଲି ହୋଇଯାଉଥିଲେ। ମାତ୍ର ଏବେ ସେ ସ୍ଥିତି ଆଉ ନାହିଁ। ରାଜ୍ୟ ସରକାରଙ୍କ ଏଡ୍ସ ସେଲ୍ ପକ୍ଷରୁ ବ୍ୟାପକ ସଚେତନତା କରାଯିବା ଏବଂ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବା କାରଣରୁ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏସବୁ ସତ୍ତ୍ୱେ ଗଞ୍ଜାମ ଜିଲ୍ଲାର ଏକ ସର୍ଭେ ରିପୋର୍ଟ ସରକାରୀ ପଦାଧିକାରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଚଳିତ ବର୍ଷ ଏହି ଜିଲ୍ଲାରେ 24 ଜଣ ଗର୍ଭବତୀ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଏତିକି ନୁହେଁ, 2008ରୁ 2024 ଅକ୍ଟୋବର ସୁଦ୍ଧା ପାଖାପାଖି 16 ବର୍ଷରେ ଏହି ଜିଲ୍ଲାରେ 1048 ଜଣ HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇ ସାରିଛି। ଅନ୍ୟ ଜିଲ୍ଲାରେ ଖୁବ୍ କମ୍ ସଂଖ୍ୟକ HIV ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କାହିଁକି ଏଭଳି ପରିସ୍ଥିତି ହୋଇଛି, ତାହା ହିଁ ଉଦ୍ବେଗର ବିଷୟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅନିଶ୍ଚିତ ଭବିଷ୍ୟତ ନେଇ ମାତୃଗର୍ଭରେ ଶିଶୁମାନେ ବଢ଼ୁଥିବା ବେଳେ ଡାକ୍ତର ଓ ବିଶେଷଜ୍ଞଙ୍କ ବାଣୀ ମନକୁ ଟିକେ ହାଲକା କରିଦେଉଛି। କାରଣ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବର୍ତ୍ତମାନର ଉନ୍ନତ ଚିକିତ୍ସା ବ୍ୟବସ୍ଥା ଅନୁସାରେ ମା ଗର୍ଭରେ ଥିବା ଶିଶୁକୁ ଏଡ୍ସ କବଳରୁ ରକ୍ଷା କରାଯାଇପାରୁଛି। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଏବଂ ରାଜ୍ୟ ସରକାରଙ୍କ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଏଥିନେଇ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ତେବେ ଏଠାରେ କଥା ଉଠୁଛି ଯେ ଯଦି କେବଳ ମହିଳାଙ୍କ ପ୍ରସଙ୍ଗ ରିପୋର୍ଟରେ ସ୍ଥାନ ପାଉଛି, ସେହି ଅନୁପାତରେ କେତେ ଯେ ପୁରୁଷ HIV ସଂକ୍ରମିତ ହୋଇଥିବେ, ତାହା ସମସ୍ତେ ଚିନ୍ତା କରିବା ଦରକାର। ଏଣୁ ଏଥିନେଇ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଧନେଶ୍ୱର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।